ଆଜି ଆଉ 5 ହାଣ୍ଡିରେ ବୋତଲ ନୁହଁ, ପୁରା ବ୍ୟାରେଲ କିରୋସିନ ଢାଳିଲା। ଶଳା ମୋ ସପନ କାଚ ଘରକୁ ଭାଙ୍ଗି ଚୁରମାର କରିଦେଲା।
ଇରେ ନଣ୍ଡା।
ଆଜ୍ଞା।
ଇରେ କଣ ପଞ୍ଚାୟତ ପୋଖରୀ?
ପଞ୍ଚାୟତ ପୋଖରୀ?
ଆଉ
ଆଜ୍ଞା, ଏକଥା ମୁଁ ଜାଣିଥିଲେ ଜାଳ ଛାଡ଼ି ଦେଇଥାନ୍ତି।
ଚାରା ତିଆରି କଲି ମୁଁ, ଗଛ ଲଗାଇଲି, ଫଳ ଫଳିଲା ବେଳକୁ କଣ ଇଏ କଲାଣି ମୋର।
କ୍ଷୀର ପେଇଲି ମୁଁ, ମିଠା କହିଲି, 3700 ଟଙ୍କାରେ ପାଉଚି କିଣିକିରି ଦେଇଛି।
ମୋ ସ୍ତ୍ରୀ କୁଆଡ଼େ ନେଇଯାଉଛ? ପୋଲିସ ବାବୁ ଆଜ୍ଞା, ଆସନ୍ତୁ ଆସନ୍ତୁ
ବଡ଼ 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 ବଡ଼, ଫସି ଆସନ୍ତୁ। ୟା ପରେ କହିବ ମୁଁ ଏ ପୁଲିସ ବାବୁର। ଏ ବଡ଼ ଏ ବା।
ଆଜ୍ଞା, ମୋ ସ୍ତ୍ରୀକୁ ନେଇଯାଉଛନ୍ତି।
ଆରେ ହେ ବଡ଼, ଆଜିକାଲି ଫାଡ଼ା ଟୋକା ବାନା ବୁଢାଙ୍କୁ ତ ପାରି ହବନି। କୋଉଠୁ ଯାତ୍ରା ପାଟିରୁ କି ଚିତ୍ରାଳୟରୁ ଡ୍ରେସଟା ଭଡ଼ାରେ ଆଣି ତାକୁ ଗଳେଇ ପକେଇ କହିଲାଣି କଣ ନା ମୁଁ ପୁଲିସ। ବା, ଭଲ ପୁଲିସଟେ ହେଇଛୁ ତୋରେ। ଦେଖେ, ହଁ, ମାପ ଫାପ ଠିକ ଅଛି। ଇରେ ହେଇ ନରମ ଅଛି,
ଏ ଦେଖିଲୁ, ଅରିଜିନାଲ କି ଡୁପ୍ଲିକେଟ ଦେଖ।
ଡ୍ରେସଟା ବି ଭଲ ହେଇଛି। ଟ୍ରାଲ ନେବା, ଟ୍ରାଲ ନେବା, ଅରିଜିନାଲ କି ଡୁପ୍ଲିକେଟ୍ ଟ୍ରାଲ ନେବା। ଭଲ ହେଇଛି ଡ୍ରେସଟା। ଧନ, ଏଇଟା କୋଉ ଚିତ୍ରାଳୟରୁ ଆଣିଛୁ? ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍?
ଏଥର ଜାଣିପାରିଲୁ ତ ଏଇଟା ଅରିଜିନାଲ ନା ଡୁପ୍ଲିକେଟ?
ନା, ଅରିଜିନାଲ। ହଁ, ଆପଣ ମୋ ଗାଲୁକୁ ମାଇଲେ ମୋ ଅଣ୍ଟା କିଏରେ କିଏରେ ବାଜୁଛି ଆଉ।
ଏ ଡମ୍ବରୁ, ଇଆଡ଼ା ତୋ ସ୍ତ୍ରୀକୁ କିଏ କିଡନାପ କରିଛି?
ଆଜ୍ଞା। ଆଜ୍ଞା, ମୁଁ ଏଠି ପହଞ୍ଚିଲା ବେଳକୁ ଏ ଦୁଇ ଜଣ ଯାକ ମୋ ହୁଣ୍ଡିକୁ ଟାଣୁଥିଲେ। ଏ ବୁଢ଼ା କହୁଥିଲା ମୋର, ଏ ଟୋକା କହୁଥିଲା ତାର। ବୁଝ,
ଏ ବୁଢ଼ାଟା ବି କହୁଥିଲା।
ହଁ ଆଜ୍ଞା, ସେ ମୋ ସ୍ତ୍ରୀ ଆଜ୍ଞା, ମନ୍ଦିରରେ ଶାଢ଼ୀ ସକା ଦେଇ ବାହା ହେଇଛି,
ମେନ୍ ଲୋକଟା ଆଜ୍ଞା।
ଆଜ୍ଞା,
ଫ୍ରେଶ୍ ମ୍ୟାରେଜ ଆଜ୍ଞା।
ଫ୍ରେଶ ମ୍ୟାରେଜ।
ଆଜ୍ଞା, କ'ଣ ସେ
ଏଇଟା କ'ଣ ଦେଖିଲୁ? କୋର୍ଟର ରେଜିଷ୍ଟ ମ୍ୟାରେଜ ସାର୍ଟିଫିକେଟ। ଏ ଡମ୍ବରୁ 1.5 ବର୍ଷ ଆଗକୁ ବାହା ହେଇଛି, ଆଉ ତୁ ଶଳା ଏଠି ବୃଦ୍ଧ କାଳେ ଏଠି ଆସି ବାଲ୍ୟଲୀଳା କରୁଛୁ। ଆବେ ହଇ, ଏଠି ଆସି ତୁ ବୃଦ୍ଧ କାଳେ ବାଲ୍ୟଲୀଳା କରୁଛୁ।
ଆଜ୍ଞା? ମୁଁ ଏକା ନୁହଁ, ଏ ସେ ରିବନ ଦେଇଛି, ମିଠା ଦେଇଛି, କହିଲେ ଭାଇ ଭଉଣୀ କହ ଗାଡ଼ି କହ।
ହେଇ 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 ହେଇ, ଏଠି ଯା, ଏଠି ଯା, କୁଆଡ଼େ ଯାଉଛୁ? ଏଠି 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 କୁଆଡ଼େ ଯାଉଛୁ କୁଆଡ଼େ? ହଁ,
ଭାଇ ଭଉଣୀ କଣ କାହିଁ ଇରେ ପିଲାଦିନେ ବର୍ଣ୍ଣବୋଧରେ ପଢିଥିଲି, ସେ କଥା କାହିଁ ମତେ କହୁଛନ୍ତି ଆଜ୍ଞା? ମୁଁ ସେସବୁ ବିଷୟରେ କିଛି ଜାଣିନି ଆଜ୍ଞା। ସେ ତାଙ୍କ ସ୍ତ୍ରୀ ଷ୍ଟାଫକୁ ମିଠା ଖାଇବାକୁ ଦେଇଛନ୍ତି ସିଏ ଆଜ୍ଞା। ବିଶ୍ୱାସ କରନ୍ତୁ ଆଜ୍ଞା, ବଡ଼ ବାବୁଙ୍କ ପାରିବାରିକ ଘଟଣା ମତେ କିଛି ଜଣା ନାହିଁ। ମୋର କଣ ଦରକାର ଅଛି ଆଜ୍ଞା କହିଲେ? ମୋ ପାଇଁ ପରଦାରା ମାତୃବତ, ଏ କଥା ମୁଁ ଭୁଲିଯିବି ଆଜ୍ଞା? ସେମିତି କହିବେନି, ଆମର ଖାନଦାନୀ ଅଛି, ଇଜ୍ଜତ ଅଛି। କଣ ବୋଲି ଭାବିଛି କି? ସେମିତି କହିବେନି।
ପଳେଇଲା ପଳେଇଲା ପଳେଇଲା,
ହେଇ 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 ହେଇ, ଏଠି ଯା, ପୁରା ଟାଉଟର। ହେଇ, ଏଠି ଯା, କୁଆଡ଼େ ଯାଉଛୁ କୁଆଡ଼େ? ହଁ, କୁଆଡ଼େ ଯାଉଛୁ?
ପଳେଇ ଯାଉଛି ଆଜ୍ଞା।
ହଁ।
ଏତେ ପରେ ବି ତମ ମୁହଁକୁ ଟିକେ ସରମ ଲାଗୁନି ବଡ଼ ବାବୁ? କଣ ପାଇଁ? ଆରେ କଣ ପାଇଁ ଗୋଟେ ଗରିବ ବାଜାବାଲାର ସ୍ତ୍ରୀକୁ ଆପଣ ସାଡକୁ ଯାବେ?
ତ କାମୁଡ଼ିଲା ଆଜ୍ଞା।
ଚୁପ୍ ଚୁପ୍, କାମୁଡ଼ିଲା ନୁହଁ, କିଡନାପ କଲ। ସେଦିନ ସେମିତି ମୋ ଘରଟାକୁ ଗୁହାଳ କହିଲ, ଆଜି ଗୋଟେ ଗରିବ ବାଜାବାଲାର ସ୍ତ୍ରୀକୁ ଛି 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 ଛି। ବଡ଼ ବାବୁ, ଇଏ ଗରିବ ଦଳିତ ନିଷ୍ପେଷିତ ନିର୍ଯାତିତ ମଣିଷଙ୍କ ପ୍ରତି ଆପଣଙ୍କର ଏ ବୈମାତୃକ ମନୋଭାବ କାହିଁକି? ଆରେ କଣ କରିଛୁ, କଣ କରିଛୁ ଆମେ? ଆରେ କହିଲି ମୋ ଭାଇ, ମୋ ଗରିବ ଭାଇ, ମୋ ଭାଇ। ଆରେ କଣ କରୁଛୁ ଆମେ ଗରିବ ଭାଇମାନେ ଆପଣଙ୍କ ପାଖରେ? କାହିଁକି ଆମ ପ୍ରତି ଆପଣଙ୍କର ବିତୃଷ୍ଣା ମନୋଭାବ? ପୋଲିସ ବାବୁ, ଦୁଃଖ ଲାଗିଲେ ବି କହୁଛି, ନେଇ ଯାଆନ୍ତୁ ଏ କାମୁକ ଲମ୍ପଟକୁ, ୟାକୁ ନେଇ ହାଜତ ଭିତରେ ଉଲଗ୍ନ କରି ଛାଡ଼ି ଦିଅନ୍ତୁ। ମ୍ୟାଲେରିଆ ମଶା আর ସବୁ ଶୋଷି ନିଅନ୍ତୁ, ଶୋଷି ନିଅନ୍ତୁ।
ଯାହା ହଉ ନଣ୍ଡା, ଆକ୍ଟିଂ କରିବାରେ ତୁ ଗୋଟେ ମାଷ୍ଟର ମୁଁ ଦେଖିଲି, ଆଉ ଭାଷା ପୁରା ଶିଖି ଯାଇଛି ତୁ। ଆଉ ନିର୍ଯାତିତ ନିଷ୍ପେଷିତ, ଆହା,
କଣ ଭୁଲ କହିଛି? କଣ କାହିଁକି ଆମ ପ୍ରତି ଆପଣଙ୍କର ବୈମାତୃକ ମନୋଭାବ କାହିଁକି?
ତୋ ଜନ୍ମ ବେଳେ କୋଉଠି ଟିକେ ଦୋଷ ରହିଗଲା, ଦେଶର ପ୍ରଧାନମନ୍ତ୍ରୀ ତୁ ହେଇଥାନ୍ତୁ।
ତା ନହେଲେ ତମେ ମୋର ପିଏ ହେଇଥାନ୍ତା।
ହଁ, ନିଶ୍ଚିତ ନିଶ୍ଚିତ। ମୁଁ ଏକା ଥାନାକୁ ଯିବି, ତୁ ହୁଣ୍ଡିକି ନେବୁ ନାଇଁ?
ମୁଁ କାହିଁ ନେବି? ତା ସ୍ୱାମୀ ସାଙ୍ଗରେ ସେ ଯିବ
ଏକ ତୁ ମୋ ସାଙ୍ଗରେ ଥାନାକୁ ଯିବୁ।
କାହିଁ?
ତୁ ରିଭଣ ଦେଇଛୁ, ମିଠା ଦେଇଛୁ।
ଏ ନନସେନ୍ସ,
ଏ ଇଂଲିଶ କହିଲାନି।
ଏ ନନସେନ୍ସ, what problem?
ସ୍ପେଲିଂ କଲୁ।
What problem? Nonsense, what problem? ଏଟା ନନସେନ୍ସ। ଆମର ଗୋଟେ ସେ ଥିଲା ଭାଇ ଭଉଣୀ ସମ୍ପର୍କ, ଭଲ ମନ୍ଦ ହେଲେ ହେଲେ ଏମିତି ଗୋଟେ ଥିଲା। ମୁଁ ଦଉଥିଲି, ସେ ନଉଥିଲା, ସେ ନଉଥିଲା, ମୁଁ ଦଉଥିଲି, ଆମର ଗୋଟେ ବି ଚାଲିଥିଲା ଭଲ ମନ୍ଦ ହେଲା। ତୁ କାହିଁ ମଝିରେ ଗୋଟେ ବସ?
ଆବେ ହେଇ, ଆବେ ତୁ ଶଳାଟି ବି ଏ ଗୋଳମାଳରେ ଅଛୁ?
ୟା ପରେ ବି ତମ ମୁହଁକୁ ଟିକେ ଲାଜ ମାରୁନି ବଡ ବାବୁ? ଆରେ, ଇଏ ନାରୀ ଜାତିକୁ ତମେ କଣ ବୋଲି ଭାବିଛ କି? ବଡ ବାବୁ, ଆପଣ ଗୁରୁଜନ ହିସାବରେ ଯାହା ଯେତେବେଳେ କହିଛନ୍ତି ମୁଁ ମାନିଛି। ଚା କପଠୁ ଆପଣଙ୍କ ଚଡ଼ି ପର୍ଯ୍ୟନ୍ତ ମୁଁ ସଫା କରିଛି। ଆପଣଙ୍କୁ ମୋର ଆଦର୍ଶ ଭାବିଥିଲେ, ହେଲେ ଦେଖିଲା ବେଳକୁ ଆପଣ ଜେଲ ଚାଲିଯିବେ।
ଦୁଃଖରେ ଫାଟି ପଡୁଛୁ।
ଯାଆନ୍ତୁ ଯାଆନ୍ତୁ, ଦୁଃଖ କରିବାର ନାହିଁ। ଧରି ନିଅନ୍ତୁ ଆପଣଙ୍କର ରିଟାୟାର୍ଡ ହେଇଗଲା। ଏଇ ବିଦାୟ ବେଳରେ ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି।
ମାରିବୁ ନା କଣ?
ଆପଣ ଯୋଉ ବିଭତ୍ସ ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମାରିବିନି। ହୁଣ୍ଡି ଆପଣଙ୍କ ମୁହଁରେ ଏକ କରିବ।
ଶଳା ପାଗଳ ହେଇଯିବି, ପାଗଳ ହେଇଯିବି।
ଚୁପ୍ ଶଳା, କହିଲା ନା କଣ ମୁଁ ପାଗଳ ହେଇଯିବି। ଚାଲ ଥାନାକୁ ଚାଲ, ତ ପାଗଳ ଆମେ ଛଡଉଛି।
ଏ ଥାନା କାହିଁକି?
ଇରେ ବାପା, ମଣିଷ ବଞ୍ଚିଗଲା। ନାଇଁ ରେ ବାପା, ଆଉ ଏ ଧନ୍ଦା କରିବାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଇଏ ନାରୀ ଜାତିକୁ ମୋ ବାପା ଲୋ ବାପା।
Eastern Opera.